ଇଏ ହେଉଛି ଶଙ୍ଖ କୋରା, ଇଏ ହେଉଛି କୋରାମୁଣ୍ଡା, ଇଏ ହେଉଛି କୋରା ଯେଉଁଟାକି ନଡ଼ିଆ କୋରା, ଖୁଆ ମଣ୍ଡା।
ଏ କୋରା ହେଲା ଖୁଆ, ଖୁଆ ମଣ୍ଡା,
ଇଏ ହେଉଛି ମହାପ୍ରଭୁଙ୍କର ଅତି ସୁଆଦିଆ ଦିବ୍ୟ ବ୍ୟଞ୍ଜନ।
ଖୁଆ ମଣ୍ଡା, ସୁଆଦିଆ ମଣ୍ଡା।
ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ଅନ୍ନ ବ୍ୟଞ୍ଜନ କରାଯାଇନଥାଏ, କେବଳ ଶୁଖିଲା ବ୍ୟଞ୍ଜନ ଭୋଗ ଲାଗିଥାଏ। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସକାଳ ଧୂପ ଅନୁଷ୍ଠିତ ହେଇଛି ଏବଂ ସେଇ ଦୃଶ୍ୟ ଦେଖେଇବି, ସେ ଅନନ୍ୟ ସେ ଦୁର୍ଲଭ ଦୃଶ୍ୟ ଯେ କିଭଳି ଭାବେ ସେଇ ଶୁଖିଲା ଭୋଗକୁ ଭୋଗ ଲଗାଇଛନ୍ତି ମହାସୁଆର ସେବକମାନେ, କିଭଳି ଭାବେ ଖଇ, କୋରା ଏବଂ ଆମ୍ବ, କଦଳୀ, ସେଉ, କାକୁଡ଼ି ଏମିତି ଅନେକ ଦିବ୍ୟ ପଦାର୍ଥ ବ୍ୟଞ୍ଜନ ଭାବେ ମହାପ୍ରଭୁଙ୍କ ନିକଟରେ ଆଜି ମହାସୁଆର ସେବକମାନେ ଲଗାଇଛନ୍ତି।
ଖୁଆ ମଣ୍ଡା
ଆମ ସହିତ ଅଛନ୍ତି ମହାସୁଆର ସେବକ ଧନାର୍ଦ୍ଦନ ମହାସୁଆର ଅଛନ୍ତି।
ଜନାର୍ଦ୍ଦନ ମହାସୁଆର।
ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଆଜି ଗୋପାଳ ବଲ୍ଲଭରେ କ'ଣ କ'ଣ ସିଏ ଭୋଗ ଲଗାଇଥିଲେ ଏବଂ ସକାଳ ଧୂପରେ କ'ଣ କ'ଣ ସବୁ ଭୋଗ ଲଗାଇଥିଲେ।
ସକାଳ ଧୂପରେ ଲାଗିବ ଖୁଆ, କୋରା ମଣ୍ଡା, ଘିଅ, ଚିନି, ଅଟା ସବୁ ପ୍ରକାର ମିଶିକିରି ଖୁଆ ଭୋଗ ହେଇକିରି ଖୁଆ ମଣ୍ଡା, ଖଇ, ଆମ୍ବ, କଦଳୀ।
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି, ପୁରା ଦେଖେଇ ଦିଅନ୍ତୁ। ଏଇଠି କ'ଣ କହିବା, ଏଇଟା
ଏଇଟା ହେଲା କୋରା ମଣ୍ଡା ଉପରେ ପାଗ ହେଇକିରି ଗୋଟେ ମହାପ୍ରଭୁଙ୍କର ତା ଭିତରେ କୋରା ଥାଏ।
କୋରା ମୁଣ୍ଡା।
କୋରା ମଣ୍ଡା ମହାପ୍ରଭୁଙ୍କର।
ହଁ, ନିଶ୍ଚିତ ଇଏ ହେଉଛି କୋରା ମୁଣ୍ଡା। ଆଉ ଏଇଠି ମହାସୁଆର ମହୋଦୟ କୋରା, ଏଇଟା କ'ଣ ନଡ଼ିଆରେ?
ଏଇଟା ହେଲା ଖାଲି କୋରା, ନଡ଼ିଆ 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 ନଡ଼ିଆ, ଭଲ ଘିଅ ସବୁ ମିଶିକିରି ପାଗ ହେଇକିରି କୋରା ହୁଏ।
ନଡ଼ିଆ, ଭଲ ଘିଅ, ଖିସିମିସି, ଅଳେଇଚ, ଚିନି, ଚିନିରେ ପାଗ ହେଇଛି ନା, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି।
ଖିସିମିସି, ଅଳେଇଚ, ଅଳେଇଚ, ଚିନି, ଚିନି।
ଏଇଠି ଗୋଟେ ଯୋଉ ଶଙ୍ଖ କୃତି ଦେଖାଉଛି, ପୁରା ଶଙ୍ଖ ଆକୃତିର, ଏଇଠି କ'ଣ
ଶଙ୍ଖ ଆକୃତି ସେଇ ମହାପ୍ରଭୁଙ୍କର ଖୁଆ କୋରା ମଣ୍ଡାରେ ଶଙ୍ଖ ଆକୃତିରେ ହେଇକି ଗୋଟେ ମହାପ୍ରଭୁଙ୍କ ଭୋଗ ହୁଏ। ଶଙ୍ଖ କୋରା ବୋଲି କହନ୍ତି।
ଶଙ୍ଖ କୋରା। ଇଏ ହେଉଛି ମହାପ୍ରଭୁଙ୍କ ନିକଟରେ ଭୋଗ ହୋଇଥିବା ଶଙ୍ଖ କୋରା। ଏ ଶଙ୍ଖ କୋରା ଟି ଆପଣ ଦେଖିପାରୁଥିବେ, ଶଙ୍ଖ କୋରା। ଏବଂ ଇଏ ଏଇଠି ପୁରା ଗୋଲିଆ, ଏ ଗୋଲିଆଟି କ'ଣ?
ସେଇ କୋରା ମଣ୍ଡା ତ ସେ ଖୁଆ, ସେଇ କୋରା ମଣ୍ଡା, କୋରା ମଣ୍ଡା।
କୋରା ମୁଣ୍ଡା, କୋରା ମୁଣ୍ଡା ଏବଂ କୋରା ମୁଣ୍ଡା। ଏବଂ ଏଠି ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଶଙ୍ଖ କୋରା, ଇଏ ହେଉଛି କୋରା ମୁଣ୍ଡା, ଇଏ ହେଉଛି କୋରା ଯେଉଁଟାକି ନଡ଼ିଆ କୋରା, ଖୁଆ ମଣ୍ଡା।
ଏ କୋରା ହେଲା ଖୁଆ, ଖୁଆ ମଣ୍ଡା,
ଇଏ ହେଉଛି ମହାପ୍ରଭୁଙ୍କର ଅତି ସୁଆଦିଆ ଦିବ୍ୟ ବ୍ୟଞ୍ଜନ ଖୁଆ ମଣ୍ଡା।
ଖୁଆ ମଣ୍ଡା, ସୁଆଦିଆ ମଣ୍ଡା, ଖୁଆ ମଣ୍ଡା।
ଏଥିରେ କ'ଣ କ'ଣ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଥିଲା?
ଏତେ ଖୁଆ, କ୍ଷୀର ଖୁଆ ସବୁ ହେଇକି ପାଗ ହେଇକି ଖୁଆ ହୁଏ। ଆଉ
ନିଶ୍ଚିତ ଇଏ ସବୁ କ'ଣ ଶ୍ରୀଗୁଣ୍ଡିଚା ମନ୍ଦିରର ରେ ହିଁ ତିଆରି କରାଯାଇଥିଲା,
ସବୁ ଗୁଣ୍ଡିଚା ମନ୍ଦିର
ଗୁଣ୍ଡିଚା ମନ୍ଦିରରେ। ଇଏ ହେଉଛି ଖଇ
ଖଇ ଭଲ ଘିଅରେ ପଡ଼ିକି ସେ ଖଇ ମହାପ୍ରଭୁ ଭୋଗ ଖାଇବେ।
ଏବଂ ଆମ୍ବ, କଦଳୀ, ସେଉ, କାକୁଡ଼ି।
ଆମ୍ବ, କଦଳୀ, ସେଉ, କାକୁଡ଼ି
ସବୁଠୁ ବଡ଼ କଥା ହେଉଛି, ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଯେ ମହାପ୍ରଭୁ ବ୍ୟଞ୍ଜନ ପାଇନଥାନ୍ତି ରଥାରୂଢ଼ ମହାପ୍ରଭୁ। ଏବଂ ନିଶ୍ଚିତ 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 ଆମ ସହିତ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି।
ମହାପ୍ରଭୁ ତ ମେନ୍ ଭୋଗ ଲାଗି। ଆଉ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଇ ଯୋଉ ଭୋଗ ସମ୍ପର୍କରେ କ'ଣ କହିବେ, କିଭଳି ଭାବେ?
ଇଏ ହେଲା ପରମ୍ପରା। ଇଏ ଯେଉଁ ଜଗନ୍ନାଥ ମହାପ୍ରଭୁ ଅର୍ଣ୍ଣଭୋଗ ଖାଇଲେ ମଧ୍ୟ ରଥ ଉପରେ ଏଇ ଭୋଗ ହୁଏ, ଯାହାକି ମହାପ୍ରସାଦ ଠାରୁ ଉର୍ଦ୍ଧ୍ୱ, ଯେଉଁଟାକି ମହାସ୍ୱାର ମାନେ ଏଇ ଭୋଗ ବାଢ଼ିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଆଜି ମହାପ୍ରଭୁଙ୍କର ଇଏ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସରିବ, ତାପରେ ପୁଣି ସେପଟେ ଯେତେବେଳେ ରଥ ରହିବେ ଏଇ ଶୁଖିଲି ଭୋଗ ସେଠି କରାଯିବ।
ନିଶ୍ଚିତ ଇଏ ତ ଅନନ୍ୟ ପରମ୍ପରା। ମହାପ୍ରଭୁ ଶୁଖିଲା ଭୋଗ, ଯେଉଁ ସାଧାରଣ ଲୋକ ଯେତେବେଳେ ପାରିଧି କରିବାକୁ ଯାଆନ୍ତି କିମ୍ବା ବୁଲିବାକୁ ଯାଆନ୍ତି, ବାଟରେ ସେଇଭଳି ଭାବେ ସେମାନେ ଅନ୍ନ ବ୍ୟଞ୍ଜନ ବେଳେ ପହିଲେ ପାଇନଥାନ୍ତି, ଶୁଖିଲା ଖାଇକିରି ମଧ୍ୟ ନିଜର ଭୋକ ମେଣ୍ଟେଇଥାନ୍ତି। ମହାପ୍ରଭୁ କ'ଣ ସେଇ ଶୁଖିଲା ବ୍ୟଞ୍ଜନ ନେଉଛନ୍ତି?
ନିଶ୍ଚିନ୍ତ ଭାବରେ ଶୁଖିଲା ବ୍ୟଞ୍ଜନ ଭିତରେ ଦେଖିବେ ସେଇ ଯେଉଁ ଭୋଗଟିଏ ରହିଛି, ଗୋଟେ ଶଙ୍ଖ ଚିହ୍ନ ଅଛି, ଶଙ୍ଖ ଚକ୍ର ଗଦା ପଦ୍ମ ଯେମିତି ରହିଛି, ସବୁ ଜିନିଷରେ ମହାପ୍ରଭୁ ଏଇ ପ୍ରକାର ଶୁଖିଲା ଭୋଗରେ ସେ ସୀମିତ ରଖିଥାନ୍ତି।
ଶଙ୍ଖ।
ସେ ଯେଉଁ ନିଶ୍ଚିନ୍ତ ଭାବରେ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ବ୍ରେକଫାଷ୍ଟ ଦହି, ମାଖନ, ନଡ଼ିଆ କଟା, ଫଳ ମୂଳ ଖାଆନ୍ତି, କଦଳୀ ଖାଇବେ, ତା ଭିତରେ ଏଇ ଶୁଖିଲି ଭୋଗ ପ୍ରସାଦ ତାଙ୍କ ବ୍ରେକଫାଷ୍ଟ ହେଲା, ପୁଣି ଲଞ୍ଚ ଡିନର ଅଛି, ପୁଣି ଜଗନ୍ନାଥଙ୍କର। ଜୟ ଜଗନ୍ନାଥ।
ନିଶ୍ଚିତ ଆଜି ସନ୍ଧ୍ୟା ସମୟରେ ହିଁ ଅନୁଷ୍ଠିତ ହେବ। ରଥାରୂଢ଼ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ଆଜି ଯେଉଁ ଶୁଖିଲା ବ୍ୟଞ୍ଜନ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ହିଁ ଅନୁଷ୍ଠିତ ହେବ। ତାପରେ ମହାପ୍ରଭୁ ଆସନ୍ତାକାଲି ମହାପ୍ରସାଦ ପାଇବେ ଏବଂ ଯେତେବେଳେ ପୁଣି ରଥାରୂଢ଼ ହୋଇକିରି ଯିବେ ଶ୍ରୀମନ୍ଦିର ଅଭିମୁଖେ, ଯେତେବେଳେ ରଥାରୂଢ଼ ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ, ସେହି ସମୟରେ ହିଁ ସେଇଭଳି ଭାବେ ଶୁଖିଲା ବ୍ୟଞ୍ଜନ ଖଇ କୋରା, ନଡ଼ିଆ କୋରା, ବଡ଼ କୋରା, ସାନ କୋରା, ଶଙ୍ଖ କୋରା ଆଦି ଭୋଗ ଲଗାଇବେ ମହାସୁଆର ସେବକମାନେ। ଇଏ ହେଉଛି ଅନନ୍ୟ ପରମ୍ପରା, ଇଏ ହେଉଛି ଶ୍ରଦ୍ଧାର କଥା, ଇଏ ହେଉଛି ବିଶ୍ୱାସର କଥା, ଇଏ ହେଉଛି ପ୍ରେମର କଥା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।